Welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ପଚାରିନି ସେ ଦାନ୍ତ ଅଛି ନା? ତା ନାଁ କ'ଣ? କ'ଣ ତା କହିଲା ମୀନା। କ'ଣ ତା ନାଁ? ତା ନାଁ କ'ଣ? ଏତେ ଇଏ ନିଏ, ସେ ଟିକେ ନୂଆ ଲୋକଟେ, ତା ଜାଣିନୁ ତା କଥା, ଫଟକିନା ରାଗିଯିବ। ଭଲ ବେଳେ ଭାରି ଭଲ, ମୁଣ୍ଡ ଟିକେ ଖରାପ ହେଇଥିବ, ଟୋଟାଲ ଡେଇଁବ। ଏଇ କେମିତି ହବ ନୂଆ କୁକୁର ଆଇଲେ?
ନା, ଯୋଉ କୁକୁର ବି ଆସିବ ତାହେଲେ ଭୋ ଭୋ ତାକୁ ଭୁକି ଚାଲିବ ସେ।
ଉଫ୍।
ଏଡ଼ିକି ଦେଖୁଛୁ, ସେ ବଡ଼ କୁକୁର ଛାଡ଼ିବନି।
ଖାଲି ମିଛୁଟାର। ଏ ତା ଦାନ୍ତ ପରୀକ୍ଷା କରିଦବା। ହଁ ଅନାଦି ପିଣ୍ଟୁ, ଇଏ ତ ଦାନ୍ତ ପରୀକ୍ଷା ପୁରା କରିଦିଏ, ଏମିତି ପୁରା ଦେଖିବ କେତେଟା ଦାନ୍ତ।
ଦାନ୍ତ।
ଆଜି ଦାନ୍ତ ଅଛି ନା ନାହିଁ ପଚାରିନି। ଏଇ ଦେଖିଲ ନା, ଘଷିନି। ସେଠି ଛିଡ଼ା ହେଇଛି, ଛିଡ଼ା ହେଇକିରି କହୁଛି ସେ କୁକୁର କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ିବ, କାମୁଡ଼ି ଦବ। କ'ଣ ତା ନା? ଏଠି କ'ଣ ପାଇଁ ଆଇଛ?
ମୋ ସାଇକେଲ ଦେଖିବା ପାଇଁ।
କାଇଁ, ତା ତ ଅବସ୍ଥା ଆଉ ନାହିଁ।
ତାକୁ ମୁଁ ଟିକେ କଲେଜ ଯାଉଛି, ସେଥିପାଇଁ ନେଇଯାଉଛି।
ଆଉ ସ୍କୁଲ ଗଲାବେଳେ ଚାଲି ଚାଲି?
ସେ ସ୍କୁଲ ପାଇଁ ଆଉ ଗୋଟେ ସାଇକେଲ ନେଉଛନ୍ତି, ଏଇଟା କଲେଜ ଗଲେ ଏଟା ଆଉ ଗୋଟେ।
ତାକୁ ଆଉ କିଛି ଚଲାଉନାହାନ୍ତି?
ନା, ଏଟା ବବୁଲ।
ସେ ଛୋଟଟାକୁ ଆଉ ଚଲାଉନାହାନ୍ତି? ରୂପାକୁ କ'ଣ ଚଲେଇବ?
ରୂପା ସାଇକେଲ ଅଛି, ନୂଆ ସାଇକେଲ।
କିଣା ହେଇଛି। ଆଉ ଏଇଟାକୁ ଆଉ ବନେଇଲେ ହେବନି?
କିଏ ଚଲେଇବ ବନେଇଲେ?
ହୁଁ, ଭଲ ଅଛି ସାଇକେଲ ନି?
ଏଇଟା।
ହୁଁ, ତ ଭାଙ୍ଗି ଦେଇଛି କି ସିଟ୍?
କିଏ ଭାଙ୍ଗି?
ନା କ'ଣ ନାଗିଛି?
କୁକୁର ତ ଯାଇଥିଲେ।
ପୁରା ସିଟ୍ ଭାଙ୍ଗି ଯାଇଛି, ତୁଳା ଉଠି
ତୁଳା ଉଠି ପଡ଼ିଛି। ହୁଁ, ତମେ ଗାଧୋଇ ସାରିଲଣି?
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଆପଣମାନେ ଭାବୁଥିବେ ବାହାରି କୁଆଡ଼େ ଆସିଛି ବୋଲି, ମାନେ ଟିକେ କାମ ଅଛି ଏପଟରେ। ତ ମୁଁ ଆଜି ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ଗାଧେଇ ଖାଇ ପଳେଇ ଆସିଛି, ଖାଇକି ପଳେଇ ଆସିଛି। ଆଉ ଟିକେ ଜଲ୍ଦି ଜଲ୍ଦି କାମ ସାରିଦେଇ ପଳେଇ ଯିବା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠିକାର ମାନେ ବହୁତ ବଡ଼ ମାନେ ଭଗବାନଙ୍କ ମନ୍ଦିର ଦେଖେଇବି, ଜଗନ୍ନାଥ ମନ୍ଦିର ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର। ଫ୍ରେଣ୍ଡସ୍, ଆମ ଜଗନ୍ନାଥ ମନ୍ଦିର। ଆଉ ମୁଁ ଗଲାବେଳେ ଟିକେ ଏତେ ଜୋର ଖରା ହେଉଛି, ମାନେ ମୁଁ ଭଲସେ ଦେଖେଇ ପାରୁନି। ଆଉ ଦେଖନ୍ତୁ, ଏଇଠି ଆମେ ସବୁବେଳେ ଆସୁ ପର୍ବପର୍ବାଣୀ ହେଲେ। ରଥ ବି ଆରମ୍ଭ ହେଇଗଲାଣି, ରଥ କାମ ଆରମ୍ଭ ହେଇଗଲାଣି, ଏପଟେ ଚକ ହେଇଗଲାଣି। ଜଲ୍ଦି ଜଲ୍ଦି ଯିବା ଘରୁ ପଳେଇ, ଖରା ବି ଜୋରରେ ହେଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ଖରା ହେଉଛି। କୁକୁର ପୁରା ଖରା ସମ୍ଭାଳି ନପାରି ପୁରା ଭୁକୁଛି ଖାଲି। କୁକୁର ଭିତରେ ବାନ୍ଧି ଦଉନୁ। ଖାଇସାରିଲେ ଯିବ। ଆଉ ଆଜି ଏତେ ଜୋର ଖରା ଗରମ ହେଉଛି, ମୁଁ ସେପଟକୁ ଯାଇଥିଲି, ପୁରା ଖରାରେ ମୋ ମୁଣ୍ଡ କ'ଣ ହେଇଗଲାଣି। ଏଠି ମା ଆଉ ମୋ ବାପା ବସି ଖାଉଛନ୍ତି। କ'ଣ ଖାଉଛ? ରୋଷେଇ କ'ଣ ହେଇଛି? ଆଉ ମା, ରୋଷେଇ କ'ଣ ହେଇଛି?
ଖଟା ହେଇଛି, ମଟର ତରକାରୀ ହେଇଛି, ଆମ୍ବ, ସାଲୁଟ, କାକୁଡ଼ି।
ଆଉ ଜୋର ଗରମ ହେଉଛି, ସେଥିପାଇଁ ଟେବୁଲ୍ ଫ୍ୟାନ୍ ଏପଟେ ଚଲେଇ ଦେଇକିରି ଖାଉଛନ୍ତି। ଏଇଟା ଆମର ଚାଳ ଘରଟା। ଏଇ ଗୋଟେ ଘର ଚାଳ ଘର ରହିଛି, କାରଣ ଗରମରେ ସମ୍ଭାଳି ନପାରି ସମସ୍ତେ ଏଇ ଘରକୁ ଆସିବେ। କୁକୁର ସେଠି ବନ୍ଧା ହେଇଛି ଖରାରେ। ଆଉ ଏପଟରେ ଇଏ ଦୁଇ ଜଣ ଖାଉଛନ୍ତି, ସେ ଦୁଇ ଜଣ ଖାଉଛନ୍ତି। ଆଉ ଆଜି ଏତେ ଜୋର ଗରମ ହେଉଛି, ସେ ଆଜି ଆଉ କିଛି ଗଞ୍ଜି ପିନ୍ଧି ପାରୁନାହାନ୍ତି। ଗଞ୍ଜି ପିନ୍ଧିଥିଲେ ଏତେ ଜୋର ଗରମ, ଆଉ ଦେହରେ ଖାଲି ଟିକେ ପରେ ଟିକେ ଝାଳ ବୁଡ଼ୁଛି।
ସେ ପାଇଁ ଗଞ୍ଜି ଓହ୍ଲେଇ ଦେଇଛନ୍ତି, ଗାମୁଛା ଗୁଡ଼େଇ ହେଇ ଖାଉଛନ୍ତି। ଆଉ ସେଠି ଫ୍ୟାନ୍ ବି, ଟେବୁଲ୍ ଫ୍ୟାନ୍ଟା ଲଗେଇ ଦେଇଛନ୍ତି, ଦୂରରେ ଲଗେଇ ଦେଇଛନ୍ତି। ପାଖରେ ଲଗେଇଲେ ମୁହଁକୁ ଫ୍ୟାନ୍ ବାଜିବନି, ସେ ପାଇଁ ଦୂରରେ ଲଗେଇ ଦେଇଛନ୍ତି।
ତା ଶୀତ ଲାଗୁଛି ଫୁଲ।
ତମକୁ ଶୀତ ଲାଗୁଛି, ତମେ ଗୋଟେ ସମସ୍ତଙ୍କଠାରୁ ଗୋଟେ ଅଲଗା ମଣିଷ।
ହଁ, ଆମେ ଫୁଲ
ସେ ବାବା, ଖାଇବାକୁ କ'ଣ ହେଇଛି? ଖାଇବାକୁ କ'ଣ ହେଇଛି?
ଭାତ, କାକୁଡ଼ି ସାଲଡ଼, ଖଟା, ଇଏ ହେଉଛି ପୋଇ ରାଇତା।
ଏଇଟା ପୋଇ ରାଇତା କହନ୍ତି।
ପୋଇ ଚୁଡ଼ଚୁଡ଼ୁ।
ଚୁଡ଼ଚୁଡ଼ୁ କହନ୍ତି।
ପୋଇ ଖୁସ ଖୁସ।
ହଉ ହଉ, ପୋଇ ଖୁସ ଖୁସ କହିଲା। ଆଉ ମୁଁ ବି ଖାଇନି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେମି। ପୁରା ଗରମରେ ଆସିକି ସେପଟରୁ ମୋ ବାପା ସାଙ୍ଗରେ ମୁଁ ଖାଇନି। ତ ଫ୍ରେଣ୍ଡସ୍, ଖରା ସମ୍ଭାଳନ ପରେ ଦ୍ୱିପହରେ ଗୋଟେ ମିନିଟ୍ ବି ମୁଁ ଶୋଇନି। ଇଏ ଯେତିକି ସମୟ ଶୋଇଛନ୍ତି।
ମୁଁ ଶୋଇଛି କେତେବେଳେ?
ରୂପା, ତୁ ଶୋଇଛୁ? ହଁ, ଇଏ ଶୋଇଛନ୍ତି।
ମୁଁ ଗୋଟେ
ଗୋଟେ ଘଣ୍ଟା ଶୋଇଛନ୍ତି। ମୁଁ ଗୋଟେ ମିନିଟ୍ ବି ଶୋଇନି। ଦେଖନ୍ତୁ, ଆମ କ୍ରିସ୍ ଆଉ ଆମ ଘର ପାଖରେ ଆମ ଭଉଣୀ ଜଣେ ମାଟା, ଆମ ରୂପା, ଆମ ଇଏ ଲୋକ ସମସ୍ତେ ଖେଳୁଛନ୍ତି। କାରଣ ଘରେ ଏତେ ଜୋରରେ ମାନେ ଗରମ ହେଉଛି, ମାନେ ରହିପାରୁନାହାନ୍ତି। ଏଠି ପୁରା ବାହାରର ପବନ ଦେଖନ୍ତୁ, ଟ୍ରାକ୍ଟର ଯାଉଛି, ଟ୍ରାକ୍ଟରରେ ମାଟି ଯାଉଛି, କାରଣ କାମ ହେଉଛି ସେପଟରେ, ରାସ୍ତା କାମ। ସେଇଟା ହେଉଛି ଟ୍ରାକ୍ଟର, ଏ ବିଲରେ ଏଇଟା ଟ୍ରାକ୍ଟର ରାସ୍ତା ହେଇଯାଇଛି, କାରଣ ଏପଟରେ କାମ ହେଉଛି ବୋଲି ଟ୍ରାକ୍ଟର କେତେ। ସେପଟରେ ଦେଖନ୍ତୁ, ପୁରା ନଦୀ ଦେଖାହେଉଛି, ଆମ ନଈ ଦେଖାହେଉଛି, ଟିକେ ଦୂରରେ ଅଛି।
ନଈ ପୁରା ଏଇଠି ପାଖରେ। ଏଇଠୁ 10ଟା।
ଏଇପଟରେ ପାଖରେ ନଈ ଦେଖାହେଉଛି, ଛେଳି ଚରୁଛନ୍ତି ସେଠି।
ଏଇଠି ଟିକେ ଦୂର ଅଛି ତ ଦେଖାଯାଉଛି।
10ଟା ବିଲ, 10ଟା ବିଲା ପାର ହେଲେ ସେଇଠି ପଡ଼ିବ।
ଏ ପାଖରେ।
କ୍ରିସି, ଗରମ ହଉନି ଆଜି? ଏଇଠି ବାହାରେ ପବନ ହଉଛି ନା? ହେଇ ବା ମଙ୍ଗଳା ଠାକୁର ଦେଖାଯାଉଥିଲେ, ଦିନକୁ ଦିନ ଗଛ ବୁଛ ହେଇକି ଲୁଚିଗଲେଣି। ସେ ଜରିମୂଳ ମଙ୍ଗଳା, ମାଟିଆ ମଙ୍ଗଳା।
ଯୋଉ ମଙ୍ଗଳା ଠାକୁର ଯାଆନ୍ତି ଯୋଉ କୁହ। ଏଇପଟେ।
ଦେଖାଯିବ, ଦେଖାଯାଉନି।
ନଈରେ ଯାଆନ୍ତି ନା ଉପର ବାଟେ?
ସେ ଉପର ପଟରେ ବି ବାଟ ଅଛି, ଆଉ ଏପଟରେ ବି ନଈରେ ଗଲେ ବି ବାଟ ଅଛି।
ହେଇ ଦେଖାଯାଉ। କାଇଁ କାଇଁ ଦେହ ହେଇବା।
ନଈ ସେପଟେ ଯୋଉ ମଇଁଷି
ହଁ, ସେପଟରେ ଗାଁ ଅଛି, ବହୁତ ଗାଁ ଅଛି।
ପାଖର।
ହୁଁ, ବହୁତ ଗାଁ ଅଛି।
ସବୁ ପୁରା ହେଇ ଦେଖ, ଏଇଠି ଚରୁଛନ୍ତି।
ହୁଁ।
ଆଉ ମଙ୍ଗଳା ଭାଇ, ମଙ୍ଗଳା ଭାଇ,
ମୁଁ ଏବେ ଦେଖୁଛି।
ହୁଁ।
ମଙ୍ଗଳା।
ମନ୍ଦିର ଦେଖ।
ହଁ, ଦେଖାଯାଉଛି, ଦେଖ, ପିଙ୍କ କଲର ଛୋଟ ଛୋଟ। ହଁ, ସେଇ।
ଆମ ଗାଁ ଶିବ ମନ୍ଦିର ଭଳିଆ ପୁରା ନିଟ।
ହୁଁ।
ଲାଇନ ଯିବ ବୋଧେ ସେଇଠି।
ସେପଟ ଗାଁରେ ଅଛି, ସେ ବିଲ କାମ ହବ ବୋଲି ଖୁଣ୍ଟି ବସିଛି।
ଓହୋ, ପାଣି ଫାଣି ଉଠିବ। ନଈ ହଉଛି ମାନେ ବେଶୀ ପୁରା ଏଇଠି ପାଖରେ। ସେଦିନ ଆମେ ଯାଇଥିଲୁ ବୋଲି କେତେ କଥା ଶୁଣିବୁ ନା। ସେ ନଈ ପାଖକୁ କେହି ଯାଆନ୍ତିନି, ମାନେ ସେଠି କୁମ୍ଭୀର ଫୁମ୍ଭୀର ଉପରକୁ ଆସନ୍ତି। ସେଦିନ ପିଣ୍ଟୁ ଯାଇଥିଲା ଫାଷ୍ଟ, ମାନେ ଗୋଟେ ଥର ନୂଆ ଯାଇଥିଲା, ପୁରା ପାଖରେ ଶୋଇଥିଲା। ମାନେ ଇଏ ଯେତେବେଳେ ସବୁ ପାଖରେ ଯେତେବେଳେ ସବୁ କଥାବାର୍ତ୍ତା ହେଲେ, ସେ ୟାଙ୍କ ଶବ୍ଦ ଶୁଣିକି ପୁରା ପାଖକୁ ଆଇଥିଲା ନା। ଇଏ ପୁରା ଭିଡ଼ିଓ କରିକି ପୁରା ଆଣିଥିଲା, ପୁରା ସତରେ ଏଇଠି ପାଖରେ ଶୋଇଥିଲା, ଉଠି ବାହାରିକିନି ଗଲା। ସେଥିପାଇଁ ୟାଙ୍କର ପାଖରେ ସବୁ କେହି ଯାଆନ୍ତିନି ସେ ନଈ ପାଖକୁ। ଆମେ ଯାଇଥିଲୁ, ପାଖରେ ବୁଲିକି ଆଇଲୁ। ସେଥିପାଇଁ ଆମେ ଯାଉନୁ, ଏଇ ପାଖରେ ବଇଛୁ। ସେଇଠି ଆଉ ଅଳ୍ପ ଦୂର ଗଲେ ସେଇଠି ବାଟରେ ପଡ଼ିବ ନା। ସତରେ କୁମ୍ଭୀର ତା କେତେ କେତେ କୁମ୍ଭୀର ଅଛି?
କେତେ କେତେ କୁମ୍ଭୀର ମୁଁ ଦେଖିନି, ମୁଁ ଜାଣିଛି କୁମ୍ଭୀର ଅଛି।
କେତେ କେତେ ମାନେ ଗୋଟେ ଦେଖା ହଉଛି, ମାନେ ତା ମାନେ କଣ ସେ ଗୋଟିଏ ନା?
ସବୁ ନଈ ସାରା 100ଟା 200।
100 200 ଖଣ୍ଡ ହବ। ସେ ଗଣିଛନ୍ତି, ସେ ପୁରା ମାନେ ସିଏ ହଉଛନ୍ତି କଣ ଜଳ ବିଭାଗ ଲୋକ। ଆଉ ସିଏ ଗଣିଛନ୍ତି ଗୋଟେ ଦିନ ପୁରା କାମ ବନ୍ଦ କରିକି 150ଟା ଖଣ୍ଡ ହବ, ନୁହଁ ନା? ନହେଲେ ସେ ଏତେ ମାନେ ଗର୍ବର ସହିତ କହିନଥାନ୍ତେ 150 200 ଅଛି ବୋଲି।
ସେ ଯାଇଥିଲା ଗଣିବା ପାଇଁ ଗୋଟେ ବୋଟ ନେଇକି ଯାଇଥିଲା ଗଣିବା ପାଇଁ କେତେଟା କୁମ୍ଭୀର ଅଛନ୍ତି।
ହଁ, ପୁରା ଜଳ ବିଭାଗ ଲୋକ ନା ସିଏ, ମାନେ ସେ ଯୋଉ କୁମ୍ଭୀର ଧରିକି ନେଇକି ଯିବେ ଏଇଠି କୋଉଠିକି, ଏଠିକି ବା ଯୋଉ ଭିତରକନିକା ନେଇକି ଯିବେ, ଏଇ ପାଖରେ ଅଛି ତ ସେଥିପାଇଁ ନେଇକି ଯିବେ ବୋଲି ସେ ଗଣିଥିଲେ ଆଉ ନିଏ ନା ରୂପା, ସତ କଥା।
ଭିତରକନିକା।
ହଁ, ଏ ମାରିଛନ୍ତି ଆହୁରି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି କେତେ ସମୟ ବସିବା ବୁଲିବା କରିବା, ମାନେ ବୁଲୁଛୁ। ମାନେ ମଇଁଷି ଆଉ ଗାଈ ଦେଖନ୍ତୁ, ଏ ପୁରା ଗାଈ ଏପଟରୁ ପୁରା ଧାଡ଼ି ଲାଗିଛନ୍ତି। ଦେଖନ୍ତୁ କୋଉଠି ଶେଷ ହେବ। ବାସ୍, ଗାଈ ଶେଷ ହେଲେ ଏପଟରେ ପୁଣି ମଇଁଷି, ପୁରା ମଇଁଷି ପୁଣି ଧାଡ଼ି ଲାଗିଛନ୍ତି ପୁଣି ଏପଟରେ।
ସେ ଧୀରେ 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 ସବୁ ଘରକୁ ଆଇଲେଣି, ସବୁ ରାତି ହେଇଗଲାଣି ତ ନୁହେଁ ନା?
ପୁଣି ଆଉ ସେପଟରେ ଆସୁଛନ୍ତି। ପୁଣି ସେପଟରେ ଛେଳି, ମାନେ ସମସ୍ତଙ୍କର ସେ ପୁରା ଚରି ଚରି, ମାନେ ଚରି ଚରି ଆସିଲେଣି, ଆମ ପାଖାପାଖି ହେଇଗଲେଣି।
ସନ୍ଧ୍ୟା ହେଲାଣି ବୋଲି।
ହଁ, ସନ୍ଧ୍ୟା ହେଲାଣି ବୋଲି ପଳେଇ ଆସିଲେଣି। ତଥାପି ଚରିବେ, ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି, ଆହୁରି ଦିନ ଅଛି। ଚରିବେ, ଠିକ୍ ସନ୍ଧ୍ୟା ଟାଇମ୍ରେ ସେମାନେ ଘରେ ପହଞ୍ଚି ଯାଇଥିବେ।
ମଇଁଷା ଜମା ଘରକୁ ଯାଆନ୍ତିନି, ସେ ସେମିତି ବିଲରେ ପଟେ ଥିବେ।
ହଁ।
ତାଙ୍କ ପାଇଁ ଗୋଟେ ଇଏ ଅଛି।
ରୂପା କ'ଣ ବନେଇଛନ୍ତି ତାଙ୍କ ପାଇଁ?
ଘାଟ ଅଛି।
ଆମ ପୁରା ଚାରି ପାଖରେ ଦୃଶ୍ୟ ଦେଖେଇବି, କେମିତି ଲାଗିବ ଆପଣମାନେ କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ।
ବବୁଲ କୁଆଡ଼େ ଯାଇଛି?
ତ ଫ୍ରେଣ୍ଡସ୍, ଆମେ ବସିଲା ଭିତରେ ଆମ ମା ପଳେଇ ଆସିଛି।
ଖରାପ ହେଇଯିବ।
ଆଉ ମା ଆସିକି ତାର ବସିକି ଖାଲି ମନ ଇଚ୍ଛା ଯାହା ଗପୁଛି। ଆଉ ମିନ୍ଦେଇ ବି ଆସିଛି। ଆଉ ଆମେ ଏଠି ସମସ୍ତେ ବସିକି ଗ୍ରୁପ୍ ଫଟୋ ଉଠାଉଥିଲୁ, କାରଣ ଆଉ 2 ଦିନ ଗଲେ ପଳେଇଯିବୁ, ତାପରେ ପୁଣି କେବେ ଦେଖାହବ ନହବ। କାରଣ ଆମ ଘର ତା ଘର ବି ବହୁତ ଦୂର, ମୋ ଘର ବି ବହୁତ ଦୂର ନା ମିନ୍ଦେଇ? କୋଉଦିନ ଦେଖା
ସବୁ ଅଲଗା ଅଲଗା ରାଜ୍ୟ।
ରାଜ୍ୟ, ଓଡ଼ିଶା ତ ଗୋଟେ ରାଜ୍ୟ, ଓଡ଼ିଶାରେ ଆମେ ସମସ୍ତେ ଅଛୁ।
ବହୁତ ଦୂର।
ଆଉ ଦୂର ନୁହଁ କି? ବହୁତ ଦୂର ନୁହଁ, ଏତେ ଦୂର ମାନେ ମୋର ଗୋଟେ ଭାଗ୍ୟ, ମୁଁ ଦେଖିଦେଇଛି ତାକୁ।
ଅଲଗା district।
ତାପରେ କେବେ ଆଉ ଅଲଗା ଡିଷ୍ଟ୍ରିକ୍ଟ ନୁହଁ।
ଆମର ଅଲଗା ଡିଷ୍ଟ୍ରିକ୍ଟ।
ତାଙ୍କର ଅଲଗା ଡିଷ୍ଟ୍ରିକ୍ଟ, ଆମର ବି ଅଲଗା ଡିଷ୍ଟ୍ରିକ୍ଟ।
ତାଙ୍କର ବି ଅଲଗା ଡିଷ୍ଟ୍ରିକ୍ଟ।
ଗୋଟେ ଅଲଗା ରାଜ୍ୟରୁ ଆସିଛି।
ସେ ଅଲଗା ଆଇଛି।
ଭୁଟାନରୁ।
ଅଲଗା ରାଜ୍ୟ ଥିବା ଦେଖେଇ ଦଉଥିଲୁ।
କୋଉଠୁ?
ଆମ ଘର ଯାଉଥିଲା।
ହଁ, ମୁଁ ଦେଖେଇ ଦେଇଥିଲି ବା ତାଙ୍କୁ।
ଭୂୟାଁ ଭୂୟାଁ।
ଆପଣ ଅଲଗା କେମିତି ହେଲା?
ଆଉ ତମେ ବା କହିଲ ଅଲଗା ରାଜ୍ୟ, ମୁଁ କହିଲି ଅଲଗା ରାଜ୍ୟ।
ସେ ବାହାର ଦେଶରେ ରହିଛନ୍ତି।
ଆଉ ମିନ୍ଦେଇ ଏଠି ଅଛି, ତା ପୁଅ ଝିଅ ପୁରା ଟ୍ୟୁସନ ଯାଇଛନ୍ତି ନା ନା। ଆଉ ଏଠି ମିନ୍ଦେଇ ମାଉସୀ ଝିଅ ବି ଏଇଠି ଥିଲା, ସେ ଯାଇଛି କୁଆଡ଼କୁ ସିଆଡ଼କୁ।
ମୁଁ ପହରଦିନ ପଳେଇଲି, ମୋତେ ଜମା ଭଲ ଲାଗିବ ନା। ଘରକୁ ଜମା 8 ଦିନ ହେଇ 8 ଦିନ ହେଲାଣି, ଭଲ ଲାଗୁଛି।
ଆମେ ପଳେଇ ଯିବୁ ବୋଲି ମା ମନ ଦୁଃଖ କରୁଛି। ଆଉ ରୂପା ବସୁନ, ଏମିତି ଛିଡ଼ା ହେଇଛୁ କଣ? ରୂପା ଖାଲି ହସୁଛି। ଆମର ଗ୍ରୁପ୍ ଫଟୋ ରୂପା ଉଠଉଥିଲା ଆମ ସମସ୍ତଙ୍କର।
କାଲିକି ନାହିଁ, ଆଉ ଫେଣ ଫେଣ ପଳେଇବି, ଫେଣ ଯାଇ ବସି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣଚୂଡ଼ା ଫୁଲକୁ ଆମେ ଧରିକିରି କେତେ ଫଟୋ ଉଠେଇଲୁ, ପୁରା ଗ୍ରୁପ୍ ଫଟୋ ବି ଉଠେଇଛୁ। ଆଉ ଇଏ ଦେଖନ୍ତୁ, କୃଷ୍ଣଚୂଡ଼ାର ମାନେ ତାରି ଇଏରେ କ'ଣ କରିଛନ୍ତି, କ'ଣ ଇଏ? ହୁଁ।
ନଖ ବଢି ହେଇଛି ମୋର।
ହୁଁ, କ'ଣ?
ନଖ ବଢି ହେଇଛି କେତେ କେତେ।
ଏଇ କୃଷ୍ଣଚୂଡ଼ାର ପାଖୁଡ଼ାରେ, ଫୁଲର ପାଖୁଡ଼ାରେ ନଖ କରିଛନ୍ତି। ତ ଫ୍ରେଣ୍ଡସ୍, ୟାଙ୍କ ନଖ ଦେଖିଲା ପରେ ମାନେ ଏଠି ଆଉ ବସି ଉଠି ପାରୁନାହାନ୍ତି, ମାନେ ସିଏ ତାଙ୍କର ପୁରା ଲାଗିଛନ୍ତି ସିଏ ନଖ କରିବା ପାଇଁ। ଏଠି ଗେଲି ଆଉ ମାଟା ଦେଖନ୍ତୁ, ମାଟା ପୁରା ଗେଲିଙ୍କୁ ନଖ ଲଗେଇ ନଖ କରିଦଉଛନ୍ତି ନୁହଁ? ମାଟା ମାଟା ନଖ ତିଆରି କରିଦଉଛୁ।
ତିଆରି। ମୁଁ ବସିଥିଲି, ମାନେ ମୁଁ ବି ଜାଣିନି ମୋ ନଖ କେତେବେଳେ ଏଡ଼େ ଏଡ଼େ ହେଲାଣି। ମୁଁ ପୁରା ଆଶ୍ଚର୍ଯ୍ୟ ଦେଖିକି, ଏଡ଼େ ଏଡ଼େ ମାଲୁ।
ୟାଙ୍କ ନଖ ଦେଖିକି ଆଉ ସିଏ ଆଉ ସମ୍ଭାଳି ପାରିଲେ ନା ଦି ଜଣ, ସିଏ ବି ନଖ ତିଆରି କଲେ ନା କ'ଣ? ମାଟା ଗେଲି।
ଗେଲି।
ଗେଲି ଅନେଇଲୁ।
କେତେଟା ହେଲାଣି ଦେଖ।
କେତେଟା ନଖ ଦେଖିଲୁ ଗେଲି? ଦେଖେଇ ଦେ।
ଆଉ ଗୋଟେ ହାତ ଦେଖା।
କେତେଟା ହେଲା?
5ଟା।
ଏକ।
ଗେଲିଙ୍କର 5ଟା ନଖ ହେଇସାରିଲା ପରେ ଦେଖିବା କେମିତି ଦେଖାଯାଉଛି ତା ନଖ।
ବଢି ଯାଇଛି ନା?
ଏବେ ଫାଇନାଲି ଗେଲୁଙ୍କର 10ଟା ହେଇଯାଇଛି ଆଙ୍ଗୁଳି ନଖ।
ନଖ ବଢି।
ଛିଡ଼ା ହେଇକି ଦେଖାନି ଗେଲି।
ମାଲୁ।
ଦେଖାନି ଗେଲି ନଖ 10ଟା। ଏଇଠି ପାଖକୁ ଆସି ଦେଖା।
ବଢି ଯାଇଛି ତାଙ୍କ ନଖ।
ନଖ ଦେଖା।
ମୁଣ୍ଡ ମୁଣ୍ଡ।
ଗେଲିଙ୍କର ନଖ ହେଇଯାଇଛି 10ଟା। ଆଉ ସଞ୍ଜ ହେଲାଣି, ଘରୁ ପଳେଇବା ଗେଲି।
ରାତି ହେଲାଣି।
ପଳେଇବା ଯିବା ନା? ସିଏ ଭାବୁଛନ୍ତି ଏଇଠି ପବନ ହଉଛି। ସିଏ ଏବେ ଟ୍ୟୁସନରୁ ଆସିଲେ, ମାନେ ବନ୍ଦୀ ହେଇକିରି ବନ୍ଦୀରୁ ଏବେ ବାହାରିଛନ୍ତି। ସେ କେମିତି ମାନେ ଖୋଲା ଦୁନିଆରେ ଟିକେ ବୁଲିବେ। ଘରକୁ ଗଲେ ମାନେ ପୁଣି ଥରେ ପାଠ ପଢ଼ିବା ପାଇଁ କହିଦେବେ ଖାଇ ପିଇ ଦେଇକି। ସେଇ ପାଇଁ ସେ ଘରକୁ ଯିବା ପାଇଁ ଆଉ ଇଚ୍ଛା କରୁନାହାନ୍ତି।
ଟ୍ୟୁସନ ଛୁଟି ହେଲା ଏବେ?
ନୁହଁ ନା, ଖାଲି ବୁଲିବୁ ନୁହଁ?